ମୌସୁମୀ ଆଣିବ ପ୍ରଥମ ଲଘୁଚାପ। ଏ ପ୍ରକାର ଆକଳନ ଏଇଥିପାଇଁ କରାଯାଉଛି, ଯେହେତୁ ପୂର୍ବରୁ ଯେଉଁ କଥା କୁହାଯାଉଥିଲା ମୌସୁମୀ ବାବଦରେ, ମୌସୁମୀ ମାନେ ଏପଟେ ଏଲନିନୋ, ଏଇ ଦୁଇଟି କଥା ବର୍ତ୍ତମାନ ସମୟରେ ମୌସୁମୀକୁ ପ୍ରଭାବିତ କରିବ କି, ସେଇ ଚର୍ଚ୍ଚା ଭିତରେ ମୌସୁମୀ ଆଗକୁ ବଢ଼ି ପାରୁନଥିଲା। କିନ୍ତୁ ସେ ସମୟ ଯାଇଛି, ମୌସୁମୀ ଅଗ୍ରସର ହୋଇଛି, ସେଥିପାଇଁ ସ୍ୱାଭାବିକ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବର୍ଷାକୁ ନେଇ ଯେଉଁ ସଂଶୟ ରହିଛି, ଆଗାମୀ ସମୟରେ ତାହା ଭରଣା ହୋଇପାରିବ ନାହିଁ, ସେ ପ୍ରଶ୍ନଟି ଏବେ ବି ବଳବତ୍ତର ରହିଛି। ଏବଂ ସେଇ ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ ବଡ଼ ବର୍ଷା ହୋଇପାରେ, ପଛକୁ ପଛ ଦୁଇଟି ଲଘୁଚାପ ଯେହେତୁ ରହୁଛି। 25 ଜୁନ୍ ଏବଂ 2ରୁ 3 ଜୁଲାଇ ଭିତରେ ଦୁଇଟି ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି ବୋଲି କିଛି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଏବଂ ଜୁନ୍ 25 ତାରିଖ ଆଖପାଖରେ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ସେମାନଙ୍କର ଆକଳନ କହୁଛି। ଆଉ ଏହାର ଠିକ୍ ପରେ ପରେ ଜୁଲାଇ 2ରୁ 3 ତାରିଖ ଭିତରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା କଥା ଆକଳନ କରାଯାଉଛି। ଏହା ମୌସୁମୀ ପ୍ରବାହକୁ ସୁଦୃଢ଼ କରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ସେଭଳି ସବିଶେଷ ତଥ୍ୟ ସୂଚନା ଆସିନାହିଁ, ଅପେକ୍ଷା କରାଯାଇଛି। ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସ୍ଥଳଭାଗକୁ ଟାଣି ଆଣିବ, ଯାହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା କଥା କୁହାଯାଉଛି। ଅନ୍ୟପଟେ ପୁରା ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଛି। ଜୁନ୍ 12ରେ ରାଜ୍ୟକୁ ମୌସୁମୀର ଅଗ୍ରସର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଆଉ ଏଥର କେରଳ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଛି ମୌସୁମୀ ବାୟୁ। ଉତ୍ତର ଭାଗରୁ ରାଜ୍ୟକୁ ପ୍ରବେଶ କରିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 11 ଦିନରେ ସମ୍ପୂର୍ଣ୍ଣ ରାଜ୍ୟକୁ ମୌସୁମୀ ଅଗ୍ରସର ବା ଛୁଇଁଛି। ଏହା ସହିତ ରାଜ୍ୟରେ ଟ୍ରପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ଆହୁରି 5 ଦିନ ଯାଏଁ ସାରା ରାଜ୍ୟରେ ବର୍ଷାର ସମ୍ଭାବନା କଥା ଆକଳନ କରାଯାଉଛି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପ୍ରଥମେ ଯେଉଁ ସଂଶୟଟି ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଛି ବୋଲି କୁହାଯିବ, କାରଣ ମୌସୁମୀ ଆଗେଇ ପାରୁନଥିଲା, ସ୍ଥାଣୁ ଅବସ୍ଥାରେ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କାରକ ଗୁଡ଼ିକ ତାକୁ ସାହାଯ୍ୟ କଲେ, ଯେଉଁଥିପାଇଁ ମୌସୁମୀ ଆଗଉଛି। ଓ ସେଇ ଭିତରେ ଯେମିତି ଆକଳନ କରାଯାଉଛି, ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର, ଗୋଟିଏ ନୁହେଁ, ଦୁଇ ଦୁଇଟି ଘୂର୍ଣ୍ଣିବଳୟ କ୍ଷେତ୍ର ପଛକୁ ପଛ ସୃଷ୍ଟି ହୋଇପାରେ ଆଉ ତା ମଧ୍ୟ ମୌସୁମୀକୁ ଅଧିକ ବଳଶାଳୀ କରିବ। କ'ଣ ଆକଳନ କରାଯାଇପାରେ ଏ ବାବଦରେ?
ଆଜ୍ଞା, ନମସ୍କାର। ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଯଦି ଦେଖିବା ତ ବହୁତ ଦିନ ଧରି ମୌସୁମୀ ନିଷ୍କ୍ରିୟ କଣ୍ଡିସନରେ ଥିଲା, କିନ୍ତୁ ଆସ୍ତେ ଆସ୍ତେ ଆମେ ଗୋଟେ ଷ୍ଟ୍ରଙ୍ଗ ମାନେ ମନସୁନ ପ୍ରୋପାଗେସନ ଫେଜ୍ ଆଡକୁ ଯାଉଛନ୍ତି। ଏବଂ ଆପଣ ଯଦି ଦେଖିବେ ତ ନିଶ୍ଚିତ ଭାବେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ସିଷ୍ଟମ ରହିବ, ବଙ୍ଗୋପସାଗର ଫର୍ମେସନ ହବ ଆସ୍ତେ ଆସ୍ତେ। ତ wet condition, wet spell condition ରହିବ ହିଁ ଆଗାମୀ ମାନେ 2 ସପ୍ତାହ ଧରି। ତ ଆପଣ ଯେପରି କହୁଥିଲେ, ଗୋଟେ ସିଷ୍ଟମ ନିଶ୍ଚିତ ଭାବେ ଡେଭଲପ ହେବାର ଚାନ୍ସେସ୍ ରହିଛି। ଫାର୍ଷ୍ଟ ସିଷ୍ଟମଟା ଟିକେ ୱିକ୍ ସିଷ୍ଟମ ରହିବ ଯଦିଓ, କିନ୍ତୁ ଗୋଟେ ସାଇକ୍ଲୋନିକ ସାର୍କୁଲେସନ ହିସାବରେ ସେ ଦକ୍ଷିଣ ଓଡ଼ିଶା ତଥା ଆନ୍ଧ୍ର ଉପକୂଳ ନିକଟରେ ଫର୍ମେସନ ହେବାର ଚାନ୍ସେସ୍ ରହିଛି। ପରବର୍ତ୍ତୀ ସମୟରେ ତାର ୱେଷ୍ଟୱାର୍ଡ ମୁଭମେଣ୍ଟ ରହିବ କେନ୍ଦ୍ରୀୟ ଭାରତ ଆଡକୁ। ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ସିଷ୍ଟମ, ଷ୍ଟ୍ରଙ୍ଗ ସିଷ୍ଟମ ଡେଭଲପ ହେବାର ସମ୍ଭାବନା ରହୁଛି, ଯୋଉଟା କି ଜୁଲାଇ 2 ଆଡକୁ। ସେଇଟା ଫର୍ଦର ଟିକେ ଇଣ୍ଟେନ୍ସିଫାଇ ହେଇପାରେ, ଲୋ ପ୍ରେସର ତଥା ୱେଲମାର୍କ ଲୋ ଯାଇପାରେ ଏବଂ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ପଶ୍ଚିମବଙ୍ଗ ତଥା ଉତ୍ତର ଓଡ଼ିଶା ହେଇକି ସେ କେନ୍ଦ୍ରୀୟ ଭାରତ ଆଡକୁ ଯିବାର ସମ୍ଭାବନା ରହୁଛି। ତ ଏଭଳିଆ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବ, କାରଣ ମନସୁନ ବହୁତ ଦିନ ଧରି ନିଷ୍କ୍ରିୟ ଥିଲା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆସ୍ତେ ଆସ୍ତେ ଲୋ ଲେଭେଲ ଜେଟ୍, ଯୋଉଟା କି ବାୟୁମଣ୍ଡଳର ନିମ୍ନ ଭାଗରେ ପ୍ରବାହିତ ହେଇଥାଏ, ସିଏ ଆସ୍ତେ ଆସ୍ତେ ସକ୍ରିୟ ହଉଛି। ଏବଂ ଏଇ ଯୋଉ ଟିପିକାଲ କ୍ଲାସିକ ସିଷ୍ଟମ ଗୁଡାକ ଫର୍ମେସନ ହେବା କଥା, ବର୍ତ୍ତମାନ ସେମାନେ ଆସ୍ତେ ଆସ୍ତେ ଫର୍ମେସନ ହଉଛନ୍ତି, ଯାହା ପ୍ରଭାବରେ ସେ ଲୋ ଲେଭେଲ ଜେଟ୍ କୁ ଟିକେ ଷ୍ଟ୍ରଙ୍ଗ କରେଇବ ଏବଂ ପ୍ରଚୁର ମାତ୍ରାରେ ମଏଶ୍ଚର କ୍ୟାରି ଯୋଉଟା ହେଇକି ଆସିଥାଏ ଆରବ ସାଗରରୁ ଇଣ୍ଡିଆନ ସବକଣ୍ଟିନେଣ୍ଟ ଆଡକୁ, ସିଏ ଆସ୍ତେ ଆସ୍ତେ ଆସିବ, ଯାହା ପ୍ରଭାବରେ ଓଡ଼ିଶାରେ ଭଲ ବର୍ଷା ସ୍ଥିତି ଆଗାମୀ 2 ସପ୍ତାହ ରହିବ। ଯୋଉଟା ନିଅଣ୍ଟିଆ ସ୍ଥିତି ଥିଲା, ସେଇ ନିଅଣ୍ଟିଆ ସ୍ଥିତି ମଧ୍ୟ ଭରପୁର ହେବାର ଚାନ୍ସେସ୍ ରହୁଛି। ଏବଂ ଓଡ଼ିଶା ଯଦିଓ ଆଜି ମାନେ ଅଧିକାଂଶ ସମଗ୍ର ଓଡ଼ିଶାରେ ଆଜି ଯଦିଓ ମୌସୁମୀ ଅଗ୍ରସର ହେଇସାରିଛି, ଆଗାମୀ 2 ସପ୍ତାହ ମଧ୍ୟ ଭଲ ବର୍ଷା ଦେବାର ସମ୍ଭାବନା ଯଥେଷ୍ଟ।
ଦେବାଶିଷ ବାବୁ, ମାନେ ଯେମିତି ଏଲିନୋ କଥା କୁହାଯାଉଛି ଏବଂ ତାର ପ୍ରଭାବରେ ସ୍ୱାଭାବିକ ଭାବରେ ପୂର୍ବାବାୟୁର ପ୍ରଭାବ କମିବ, ଏଭଳି ଆକଳନ କରାଯାଉଛି। କିନ୍ତୁ ଯେତେବେଳେ ଘୂର୍ଣ୍ଣିବଳୟ ଗୋଟିଏ ପରେ ଗୋଟିଏ ସୃଷ୍ଟି ହେବ, ଅର୍ଥାତ୍ ପୂର୍ବାବାୟୁ ମାନେ ଭାରତ ଦୃଷ୍ଟିକୋଣରୁ ଦେଖାଯିବ, ଭାରତୀୟ ଭୂଖଣ୍ଡ ଦୃଷ୍ଟିକୋଣରୁ ଦେଖାଯିବ, ତାହେଲେ ଟିକେ ତାର ପ୍ରଭାବ ଭଲ ରହିବ, ବଳଶାଳୀ ରହିବ, ଯାହାକି ମୌସୁମୀକୁ ଅଧିକ ସକ୍ରିୟ କରିବ।
ଦେଖନ୍ତୁ, ଯଦିଓ ଆମେ ଏଲିନୋର ପ୍ରଭାବ ଓଡ଼ିଶା ଉପରେ କଣ ରହିଛି କଣ ନାହିଁ ସେଟା ଆମେ ନିଶ୍ଚିତ ଭାବେ ଆଲୋଚନା କଲେ ବହୁତ ଗୁଡାଏ ତାର ଦିଗ ରହିଛି, କିନ୍ତୁ ମୁଖ୍ୟତଃ ଏଲିନୋ ସମୟରେ ଆପଣଙ୍କର ଭାରତ ବର୍ଷରେ ବର୍ଷାର ପ୍ରଭାବ ସ୍ୱାଭାବିକ ଅପେକ୍ଷା କମ ଥାଏ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ରିଜନାଲ ସ୍ଥିତିକୁ ଯଦି ଆମେ ପରଖିବା ତ ବହୁତ ଗୁଡାଏ ମାନେ କଣ୍ଟ୍ରାଡିକ୍ଟୋରି ମାନେ ଫେଜ୍ ଆସିଯାଉଛି। ଓଡ଼ିଶାରେ କିଛି ଜାଗାରେ ଭଲ ବର୍ଷା ହଉଛି, କିଛି ଜାଗାରେ କମ, ମାନେ ଭଲ ବର୍ଷା ମାନେ ସ୍ୱାଭାବିକ କମ ବର୍ଷା ମଧ୍ୟ ହେଇଛି, ମାନେ ପାଷ୍ଟ ଯଦି ଆମେ ଇଭେଣ୍ଟ ଗୁଡା ଦେଖିବା। କିନ୍ତୁ ଏଇ ବର୍ଷ ଯଦି ଆମେ ଯାହା ଭାରତ ପାଣିପାଗ ବିଭାଗର ଆକଳନ ମଧ୍ୟ ରହୁଛି ଯେ ଦକ୍ଷିଣ ଭାରତ କେନ୍ଦ୍ରୀୟ ସରି ଦକ୍ଷିଣ ଓଡ଼ିଶା କେନ୍ଦ୍ରୀୟ ଓଡ଼ିଶାରେ ଆପଣଙ୍କର ସ୍ୱାଭାବିକ ବର୍ଷା ରହିବ, ଉତ୍ତର ଓଡ଼ିଶାରେ ଟିକେ ସ୍ୱାଭାବିକ ଅପେକ୍ଷା କମ ବର୍ଷା ରହିବ। କିନ୍ତୁ ସ୍ୱାଭାବିକ ଭାବେ ଯଦି ଦେଖିବା ଏଲିନୋର ପ୍ରଭାବ ସମଗ୍ର ଭାରତରେ ଯଦି ଆମେ ଦେଖିବା ତ ସ୍ୱାଭାବିକ ଅପେକ୍ଷା କମ ବର୍ଷା ହିଁ ରହିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ମୌସୁମୀ ଆପଣଙ୍କର ୱିକ୍ ଫେଜରେ ଥିଲା, ଆସ୍ତେ ଆସ୍ତେ ଆମେ ଷ୍ଟ୍ରଙ୍ଗ ଫେଜ୍ ଆଡକୁ ଯାଉଛନ୍ତି। ଗୋଟେ ଦିଟା ସପ୍ତାହ ଆପଣଙ୍କର ଷ୍ଟ୍ରଙ୍ଗ ଫେଜ୍ ଆସିବ, ବର୍ଷା ଭଲ ଦବ, ତାପରେ ହୁଏତ ପୁଣି ଆଉଥରେ ବର୍ଷାର ସ୍ଥିତି କମିପାରେ। ତ ଏଇଠି ଆପଣଙ୍କର ଇରେଗୁଲାରିଟି ବଢିବ ଏଇ ବର୍ଷ ଯଦି ଆମେ କହିପାରିବା ଓଡ଼ିଶା ପରିପ୍ରେକ୍ଷୀରେ। ତ ତା ପାଇଁ ଆପଣଙ୍କର ପଦକ୍ଷେପ ନେବାର ଅଛି ଯୋଉ ମୁଖ୍ୟତଃ ଏଗ୍ରିକଲଚରାଲ ସେକ୍ଟରରେ। କିନ୍ତୁ ସ୍ୱାଭାବିକ ବର୍ଷା ଯାହା ହେବା କଥା, ମତେ ଲାଗୁଛି ଏ ବର୍ଷ ଓଡ଼ିଶାରେ ସେଇ ସ୍ୱାଭାବିକ ବର୍ଷା ହିଁ ରହିବ ଏବଂ ଆଗାମୀ 2 ସପ୍ତାହ ଭଲ ବର୍ଷା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଏବଂ ଯେମିତି ବର୍ତ୍ତମାନ ଆମେ ଦେଖୁଛେ ଘଡ଼ଘଡ଼ି ବିଜୁଳି ୟା ସହିତ ବର୍ଷା, ଇଏ ସ୍ୱାଭାବିକ ମୌସୁମୀ ପ୍ରକ୍ରିୟା ନା ମାନେ ତା ଦ୍ୱାରା ଆଗାମୀ ସମୟରେ ଯେଉଁଭଳି ଆକଳନ ବି କରାଯାଉ, ଗୋଟେ ସଂଶୟ ଏବେ ବି ରହିଛି ଯେ ଯେଉଁ ମାତ୍ରାରେ ଜୁନ୍ ମାସରେ ଆମେ ଅନ୍ତତଃ ପୂର୍ବ ସମୟ ଗୁଡ଼ିକରେ ବର୍ଷା ଦେଖୁଥିଲେ, ତାଠାରୁ ଏଥର କମ୍ ବୃଷ୍ଟିପାତ ଯେହେତୁ ହୋଇଛି, ବର୍ତ୍ତମାନ ସମୟଠୁ ଆଗାମୀ ସମୟରେ ଏହା ଭରଣା ହୋଇପାରିବ ନା ନାହିଁ, ଏଇ ଯେଉଁ ମନରେ ଦ୍ୱନ୍ଦ୍ୱ ଆସୁଛି, ସେ ଦ୍ୱନ୍ଦ୍ୱଟି ଦୂର ହୋଇପାରିବ ସେଇ ମାତ୍ରାରେ ବର୍ଷା ଆମେ ଦେଖିବା ନା ବର୍ଷା ସ୍ୱାଭାବିକ ଭାବରେ ଯେମିତି ହେଉଥିଲା ବା ତାଠାରୁ ଯେମିତି ପ୍ରଥମରୁ ଆଇଏମ୍ଡି ଆକଳନ କରିଥିଲା 90% ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଅର୍ଥାତ୍ 10% ଡେଫିସିଟ୍ କଥା କୁହାଯାଉଥିଲା, ସେ ପ୍ରକାର ସ୍ଥିତି ହେବ?
ଦେଖନ୍ତୁ, ଯୋଉ 90% ଆପଣ କହୁଛନ୍ତି ସେଟା ସମଗ୍ର ଭାରତର ବର୍ଷା। ତ ସମଗ୍ର ଭାରତରେ ତ ନିଶ୍ଚିତ ଭାବେ ଏଇ ବର୍ଷ କଣ୍ଡିସନ 90% କିମ୍ବା ତାଠୁ କମ ରହିବାର ହିଁ ସମ୍ଭାବନା ରହିଛି, କାରଣ ଏଇଟା ଏଲିନୋ ସ୍ଥିତି ଅଛି ଏବଂ ଏଲିନୋ ସ୍ଥିତି ଷ୍ଟ୍ରଙ୍ଗ ଅଛି ଏଇ ବର୍ଷ। ଆପଣଙ୍କର ଯାହା ରହୁଛି ସେଇଟା ଗୋଟେ ମେଜର ଫ୍ୟାକ୍ଟର ଯୋଉଟା କି ମୌସୁମୀ ଉପରେ ପ୍ରଭାବ ପକେଇଥାଏ। ଅନ୍ୟ ଫ୍ୟାକ୍ଟର ଗୁଡାକ ପ୍ରଭାବ ପକେଇବ, କିନ୍ତୁ ମେଜର ଫ୍ୟାକ୍ଟର ହିସାବରେ ଏଲିନୋର ପ୍ରଭାବ ରହିଛି ଯେହେତୁ ଏବଂ ଷ୍ଟ୍ରଙ୍ଗ ଏଲିନୋ ଏଇ ବର୍ଷ ରହିଛି as compare to past historical event, ତ ସେଇଥିପାଇଁ ଏ ବର୍ଷ ସମଗ୍ର ଭାରତରେ ବର୍ଷା ସ୍ୱାଭାବିକ ଅପେକ୍ଷା କମ ରହିବ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ସ୍ୱାଭାବିକ ବର୍ଷା ହେବାର ହିଁ ସମ୍ଭାବନା ରହୁଛି ଏବଂ ଦକ୍ଷିଣ ଓଡ଼ିଶା କେନ୍ଦ୍ରୀୟ ଓଡ଼ିଶାରେ ସ୍ୱାଭାବିକ ତଥା ସ୍ୱାଭାବିକ ଅଧିକା ବର୍ଷା ମଧ୍ୟ ହେଇପାରେ। ତ ଇରେଗୁଲାରିଟି ଏ ବର୍ଷ ରହିବ ଅଧିକା ଓଡ଼ିଶା ପରିପ୍ରେକ୍ଷୀରେ। ଆପଣଙ୍କର ରେଗୁଲାର ଯୋଉଟା ବର୍ଷା ହେବା କଥା, ମାନେ ସ୍ୱାଭାବିକ ମାନେ ଭାବେ ଯୋଉଟା କଣ୍ଟିନ୍ୟୁଟି ରହିବା କଥା, ସେଇ କଣ୍ଟିନ୍ୟୁଟି ଆଉ ମେଣ୍ଟେନ ହବନି। ମଝିରେ ମଝିରେ ବ୍ରେକ୍ ଫେଜ୍ ଆସିବ, ପୁଣି ଆଉଥରେ ବର୍ଷା ହବ, ବ୍ରେକ୍ ଫେଜ୍ ଆସିବ, ଏମିତି ଅନ୍ ଆଣ୍ଡ ଅଫ୍ ଆକ୍ଟିଭିଟି ରହିବ। ମତେ ଲାଗୁଛି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଯୋଉଟା ଆପଣ କହୁଥିଲେ, ଡ୍ୟୁ ଟୁ ବହୁତ ବହୁତ ଦିନ ଧରି ଆପଣଙ୍କର ବର୍ଷା ସ୍ଥିତି ନଥିଲା, ପଶ୍ଚିମ ବାୟୁର ପ୍ରଭାବ ରହୁଥିଲା, ପୂର୍ବ ବାୟୁର ପ୍ରଭାବ ଥିଲା, ସେଇଭଳିଆ ସ୍ଥିତି ଥିଲା। କିନ୍ତୁ ଆସ୍ତେ ଆସ୍ତେ ମୌସୁମୀ ବାୟୁର ପ୍ରଭାବ ଏବେ ଟିକେ ବଢିବ, ଯାହା ପ୍ରଭାବରେ ଆପଣଙ୍କର ୱାଇଡ ସ୍ପ୍ରେଡ ରେନଫଲ ଆକ୍ଟିଭିଟି ଏଇ 2 ସପ୍ତାହ ଆଗକୁ ରହିବ। ଏବଂ ଯୋଉ ସିଷ୍ଟମ ଗୁଡାକ ମୁଁ କହିଲି, ଯେହେତୁ ଓଡ଼ିଶା ପାଖାପାଖି ହିଁ ଫର୍ମେସନ ହେବେ, ତ ଫାର୍ଷ୍ଟ ସିଷ୍ଟମଟା ଦକ୍ଷିଣ ଓଡ଼ିଶା ଆଡକୁ ଟିକେ ପ୍ରଭାବ ଅଧିକା ଦେବ। ନେକ୍ସଟ ସିଷ୍ଟମଟା ଟିକେ ଇଣ୍ଟେନ୍ସିଫାଏ ହବ ଜୁଲାଇ 2 ବେଳକୁ, ସିଏ ସମଗ୍ର ଓଡ଼ିଶାରେ ଭଲ ବର୍ଷା ଦେବ ଏବଂ ପର୍ଟିକୁଲାରଲି ଉତ୍ତର ଓଡ଼ିଶାରେ ମଧ୍ୟ ବହୁତ ଭଲ ବର୍ଷା ଦେବ। ଏବଂ ଚାଷୀ ଭାଇମାନେ ଯୋଉମାନେ ସବୁ ନିଜର ସୋଇଂ ଆକ୍ଟିଭିଟିକୁ ପଜ କରି ରଖିଥିଲେ, ସେମାନେ ରେଜ୍ୟୁମ କରିପାରିବେ, ପୁଣି ଆଉଥରେ ସୋଇଂ ଆକ୍ଟିଭିଟିକୁ ସେମାନେ ଯାଇପାରିବେ।
ଦେବାଶିଷ ବାବୁ, ବର୍ତ୍ତମାନ ଯୋଉ ଦୁଇଟି ମାନେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ମାନେ ଆକଳନ କରାଯାଉଛି, ସେଭଳି ସୃଷ୍ଟି ହୋଇପାରେ, ଓଡ଼ିଶା ପାଇଁ ତା ଲାଭଜନକ ହେବ ବୋଲି ଆକଳନ କରାଯାଉଛି, ତା ପଛରେ ମାନେ ତାକୁ ମୌସୁମୀ ହିଁ ଟାଣି ଆଣୁଛି, ଇଏ ଗୋଟେ ମୌସୁମୀର ପ୍ରକ୍ରିୟା ନା ଆଉ କିଛି କାରଣ ତା ପଛରେ ରହିଛି?
ହଁ, ଏଇଟା ଆପଣ ଭଲ ପ୍ରଶ୍ନଟି ପଚାରିଲେ। ଦେଖନ୍ତୁ, ବହୁତ ଗୁଡାଏ ଫେଜ୍ ଥାଏ। ଏମଜିଓ ର ଫେଜ୍ ମଧ୍ୟ ଆମେ ଯଦି କହିବା, ଯୋଉ ସିଷ୍ଟମ ଗୁଡାକ ବଙ୍ଗୋପସାଗରରେ ଫର୍ମେସନ ହେଇଥାଏ, ସେଗୁଡାକ ମୁଖ୍ୟତଃ ଏଇ ସମୟରେ ଯୋଉଟା ଫର୍ମେସନ ହେଇଥାଏ, ମାନେ ମନସୁନ ସମୟରେ, ସେଇଟା ମୌସୁମୀ ପ୍ରକ୍ରିୟା ଯୋଗୁଁ ହିଁ ଫର୍ମେସନ ହେଇଥାଏ। ବାୟୁମଣ୍ଡଳରେ ଯୋଉ ବାୟୁର ପ୍ରଭାବ ଥାଏ ନିମ୍ନ ଭାଗରେ ଉପରି ଭାଗରେ, ତା ଯୋଗୁଁ ହିଁ ଆପଣଙ୍କର ସାଇକ୍ଲୋନିକ ସର୍କୁଲେସନ ବା ଘୂର୍ଣ୍ଣିବଳୟ ବା ଆପଣଙ୍କର ଲୋ ପ୍ରେସର, ଏଗୁଡା ସବୁ ମନସୁନ ଟ୍ରଫ ଏକ୍ସିସ ର ଏଲଙ୍ଗ ଦି ସାଇଡ ରେ ଫର୍ମେସନ ହେଇକି ସେମାନେ ପଶ୍ଚିମ ପୂର୍ବ ଦିଗରୁ ପଶ୍ଚିମ ଆଡକୁ ଆସ୍ତେ ଆସ୍ତେ ମୁଭମେଣ୍ଟ କରିଥାନ୍ତି। ତ ଆସ୍ତେ ଆସ୍ତେ ମନସୁନ ଟ୍ରଫ ଏକ୍ସିସ ବର୍ତ୍ତମାନ ତାର ସ୍ୱାଭାବିକ ସ୍ଥିତିକୁ ଫେରୁଛି ଏବଂ କେନ୍ଦ୍ରୀୟ ଭାରତ ଆଡକୁ ଯେହେତୁ ଯାଉଛି, ତ ସେଇ ମନସୁନ ଟ୍ରଫ ଏକ୍ସିସ ପାଖାପାଖି ହିଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ସିଷ୍ଟମ ଫର୍ମେସନ ହେବାର ମାନେ ହେଇଥାଏ ଏବଂ ଆଗାମୀ ଯୋଉ 2ଟା ସପ୍ତାହ ରହିଛି ସେଇଟା ହିଁ ଫର୍ମେସନ କରିବା ବୋଲି ସହଯୋଗ ରହୁଛି। ଏବଂ ତା ସହିତ ଏମଜିଓ ମଧ୍ୟ ଗୋଟେ ଫ୍ୟାକ୍ଟର ଯିଏକି ସହଯୋଗ କରିଥାଏ। କିନ୍ତୁ ବର୍ତ୍ତମାନ ଏମଜିଓ ଫେଜ୍ ଆପଣଙ୍କର ମୁଖ୍ୟତଃ ଫାର୍ଷ୍ଟ ଫେଜରେ ଅଛି, ଆସ୍ତେ ଆସ୍ତେ ସେକେଣ୍ଡ ଫେଜ୍ ଥାର୍ଡ ଫେଜ୍ ଆଡକୁ ଆସିବ, ସେଇଟା ମଧ୍ୟ ଆପଣଙ୍କର ସହଯୋଗ କରିବ ଏମଜିଓ ଫେଜ୍, ଯୋଉଟା କି କନଭେକ୍ଟିଭ ଆକ୍ଟିଭିଟି ପାଇଁ, ଯାହା ପ୍ରଭାବରେ ଆଗାମୀ ଯୋଉ 2ଟା ସିଷ୍ଟମ ରହିବ ସେ ଆପଣଙ୍କର ଓଡ଼ିଶା ତଥା ସମଗ୍ର ଭାରତରେ ମୌସୁମୀର ପ୍ରଭାବକୁ ଅଧିକା ମାତ୍ରାରେ ସକ୍ରିୟ କରିବ ବୋଲି ଆଶା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।